ହ୍ୟାଲୋ ଫ୍ରେଣ୍ଡସ୍, I Hope ମୋ କ୍ଲାସ୍ ଗୁଡ଼ିକ ତୁମେମାନେ ବୁଝୁଥିବ। ଆମେ ବିଗତ କ୍ଲାସ୍ରେ ଆଦର୍ଶ ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନକୁ ଆଲୋଚନା କଲେ। ଆଜି ଏହି କ୍ଲାସ୍ରେ ଆମେ ଆଦର୍ଶ ପ୍ରଶ୍ନାବଳୀର 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନରେ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ସଂକ୍ଷେପରେ ପ୍ରଦାନ କର। ଏବେ ବର୍ତ୍ତମାନ ଏହି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଶତାବ୍ଦୀରେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା? ତେବେ ଆମେ ଜାଣିଛେ, ପଞ୍ଚମ ଶତାବ୍ଦୀରେ ସର୍ବପ୍ରଥମେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ ହେଉଛି, ପ୍ରାଚୀନ ଗ୍ରୀସରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଥିଲା? ତେବେ ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ତୃତୀୟ ପ୍ରଶ୍ନ ହେଉଛି, ଆଧୁନିକ ଗଣତନ୍ତ୍ରକୁ କେଉଁ ପ୍ରକାର ଗଣତନ୍ତ୍ର ବୋଲି କୁହାଯାଏ? ଆଧୁନିକ ଗଣତନ୍ତ୍ରକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଚତୁର୍ଥ ପ୍ରଶ୍ନ ହେଲା, ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର କିଏ? ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ। ପଞ୍ଚମ ପ୍ରଶ୍ନ, କେଉଁ ଶାସନ ବ୍ୟବସ୍ଥାକୁ ସଂଖ୍ୟା ଗରିଷ୍ଠଙ୍କ ଶାସନ ବା ସରକାର କୁହାଯାଏ? ତେବେ ଆମେ ଜାଣିଛେ, ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସଂଖ୍ୟା ଗରିଷ୍ଠଙ୍କ ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ବର୍ତ୍ତମାନ ଗଣତନ୍ତ୍ରର ଆଦର୍ଶ ପ୍ରଶ୍ନାବଳୀର କୋଶ୍ଚିନ୍ ନମ୍ବର 3କୁ କରିବା। କୋଶ୍ଚିନ୍ ନମ୍ବର 3ରେ କହିଛି, ବାକ୍ୟ ସଂଶୋଧନ କର। ଅର୍ଥାତ୍ ଏଠାରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି ଏବଂ ସେଠାରେ କିଛି ଭୁଲ ଅଛି, ତାହାକୁ ଆମେ ସଂଶୋଧନ କରିବା। ତେବେ କରେ କହିଛି, ଆଇନର ଶାସନ ଏକଛତ୍ରବାଦୀ ସରକାରର ଏକ ଲକ୍ଷଣ। ତ ସର୍ବପ୍ରଥମେ ଏଠାରେ ଆମକୁ ଜାଣିବାକୁ ହେବ ଏହି ବାକ୍ୟରେ କେଉଁ ସ୍ଥାନଟି ଭୁଲ ଅଛି। ତେବେ ଏଠାରେ ଦେଖ, ଆଇନର ଶାସନ ଏକଛତ୍ରବାଦୀ ସରକାର ଏକ ଲକ୍ଷଣ। ତେବେ ଆମେ ଜାଣିଛେ ଯେ ଏକଛତ୍ରବାଦୀ ସରକାର ଆଇନର ଶାସନ ପ୍ରତିଷ୍ଠା କରେ ନାହିଁ। କିଏ ଆଇନର ଶାସନ ପ୍ରତିଷ୍ଠା କରିଥାଏ? ଗଣତନ୍ତ୍ର ସରକାର। ତେବେ ଏଠାରେ ଭୁଲ ଅଂଶଟି ହେଉଛି ଏକଛତ୍ରବାଦୀ। ତେବେ ଆଇନର ଶାସନ ଏକଛତ୍ରବାଦୀ ସ୍ଥାନରେ ଗଣତନ୍ତ୍ର ସରକାର ଏକ ଲକ୍ଷଣ। ତେବେ ଏଠାରେ ଉତ୍ତର ହେବ, ଆଇନର ଶାସନ ଗଣତନ୍ତ୍ର ସରକାରର ଏକ ଲକ୍ଷଣ। ତେବେ ଏଠାରେ ଗଣତନ୍ତ୍ର ସରକାରର ଏକ ଲକ୍ଷଣ ହେବ। ଦ୍ୱିତୀୟ ପ୍ରଶ୍ନ, ଗଣତନ୍ତ୍ର ସଫଳତା ନିମନ୍ତେ ରାଜନୈତିକ ଦୁର୍ନୀତି ଏକ ସର୍ତ୍ତ ଅଟେ। ଏହି ବାକ୍ୟରେ ମଧ୍ୟ ଗୋଟିଏ ସ୍ଥାନରେ ଭୁଲ ରହିଛି, ସେହି ଭୁଲକୁ ଆମେ ସଂଶୋଧନ କରିବା। ତେବେ ଗଣତନ୍ତ୍ର ସଫଳତା ନିମନ୍ତେ ରାଜନୈତିକ ଦୁର୍ନୀତି ଏକ ସର୍ତ୍ତ ଅଟେ। ତେବେ ଆମେ ଜାଣିଛେ ରାଜନୈତିକ ଦୁର୍ନୀତି ଗଣତନ୍ତ୍ରକୁ ବିଫଳ କରିଥାଏ। ତେବେ ଏହି ରାଜନୈତିକ ଦୁର୍ନୀତି ଏହାକୁ ପରିବର୍ତ୍ତନ କରିବାକୁ ହେବ। ତେବେ ଗଣତନ୍ତ୍ର ସଫଳ ନିମନ୍ତେ ରାଜନୈତିକ ଦୁର୍ନୀତି ଜାଗାରେ ଆମେ ରାଜନୈତିକ ସଚେତନତା ଏକ ସର୍ତ୍ତ ଅଟେ। ତେବେ ଏହାର ଉତ୍ତର ହେଇଯିବ, ଗଣତନ୍ତ୍ର ସଫଳତା ନିମନ୍ତେ ରାଜନୈତିକ ସଚେତନତା ଏକ ସର୍ତ୍ତ ଅଟେ। ତୃତୀୟ ବାକ୍ୟ ହେଉଛି, ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଟେ। ତେବେ ଏଠାରେ ଭୁଲ ଅଂଶଟି କେଉଁଠି? ଏଠାରେ ଭୁଲ ସ୍ଥାନଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। କାରଣ ଆମେ ଜାଣିଛେ ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପରୋକ୍ଷ ଗଣତନ୍ତ୍ର। ତେବେ ଏଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି, ତେଣୁ ଏହାକୁ ଆମେ ପରୋକ୍ଷ କରିବା, ପରୋକ୍ଷ ଗଣତନ୍ତ୍ର। ତେବେ ଉତ୍ତର ହେଇଯିବ, ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ ପରୋକ୍ଷ ଗଣତନ୍ତ୍ର ଅଟେ। ଅନ୍ୟ ଏକ ଶବ୍ଦ ହେଉଛି, ଅନ୍ୟ ଏକ ବାକ୍ୟ ହେଉଛି, ଆରିଷ୍ଟୋଟଲଙ୍କ ମତରେ ବହୁ ଲୋକଙ୍କ ଦ୍ୱାରା ସ୍ଥାପିତ ଖରାପ ଶାସନକୁ ସ୍ୱେଚ୍ଛାଚାରତନ୍ତ୍ର କୁହାଯାଏ। ତେବେ ଆରିଷ୍ଟୋଟଲ କିଏ? ଆରିଷ୍ଟୋଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ସେ ଗଣତନ୍ତ୍ରକୁ ସମାଲୋଚନା କରି କହିଥିଲେ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ବହୁ ଲୋକଙ୍କ ଦ୍ୱାରା ପ୍ରଚଳିତ ଏକ ଖରାପ ଶାସନ ବ୍ୟବସ୍ଥା ଅଟେ। ତେବେ ଏଠାରେ ଭୁଲ ଅଂଶଟି ହେଉଛି ସ୍ୱେଚ୍ଛାଚାର ତନ୍ତ୍ର, କାରଣ ଆରିଷ୍ଟୋଟଲ ଗଣତନ୍ତ୍ରକୁ ଖରାପ ଶାସନ ବ୍ୟବସ୍ଥା କହିଥିଲେ, କିନ୍ତୁ ଏଠାରେ ବାକ୍ୟ ଦେଇଛି ସ୍ୱେଚ୍ଛାଚାର ତନ୍ତ୍ର। ତେବେ ଏହି ସ୍ୱେଚ୍ଛାଚାର ତନ୍ତ୍ର ଜାଗାରେ ଗଣତନ୍ତ୍ର ହେବ। ତେବେ ଏହାକୁ ଆମେ ଫୁଲ ବାକ୍ୟରେ ଲେଖିପାରିବା, ଆରିଷ୍ଟୋଟଲଙ୍କ ମତରେ ବହୁ ଲୋକଙ୍କ ଦ୍ୱାରା ସ୍ଥାପିତ ଖରାପ ଶାସନକୁ ଗଣତନ୍ତ୍ର କୁହାଯାଏ। ପଞ୍ଚମ ବାକ୍ୟ ହେଉଛି, ଗଣତନ୍ତ୍ର ଶାସନରେ ସର୍ବଶେଷ କ୍ଷମତା ରାଜନୈତିକ ଦଳମାନଙ୍କ ହାତରେ ଥାଏ। ତେବେ ଆମେ ଜାଣିଛେ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଇଥାନ୍ତି ଜନସାଧାରଣ। ତେବେ ଏଠାରେ କ'ଣ ଦେଇଛି? ରାଜନୈତିକ ଦଳମାନ ଦେଇଛି। ତେବେ ଏହି ରାଜନୈତିକ ଦଳମାନଙ୍କ ଜାଗାରେ ହେବ ଜନସାଧାରଣ। ଜନସାଧାରଣ। ତେବେ ଏହାକୁ ଆମେ ଲେଖିପାରିବା, ଗଣତନ୍ତ୍ର ଶାସନରେ ସର୍ବଶେଷ କ୍ଷମତା ଜନସାଧାରଣଙ୍କ ହାତରେ ଥାଏ। କୋଶ୍ଚିନ୍ ନମ୍ବର 4ରେ କହିଛି, ଶୂନ୍ୟସ୍ଥାନ ପୂରଣ କର। ତେବେ ଏଠାରେ କେତେ ଗୁଡ଼ିଏ ବାକ୍ୟ ଦେଇଛି, ଯେଉଁଠାରେ କି କିଛି କିଛି ଶୂନ୍ୟସ୍ଥାନ ରହିଛି, ତାହାକୁ ପୂରଣ କରିବା। ପ୍ରଥମ ହେଉଛି, ଦେଶ ଶାସନ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରେ। ତେବେ ଆମେ ଜାଣିଛେ ଯେ ଗଣତନ୍ତ୍ର ଶାସନ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରେ। ତେବେ ଶୂନ୍ୟସ୍ଥାନରେ ହେବ ଗଣତନ୍ତ୍ର ଶାସନ। ଦ୍ୱିତୀୟଟି ହେଉଛି, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ବୋଲି ଡେସ୍ କହିଥିଲେ। ତେବେ ଏହି ସଂଜ୍ଞା ପ୍ରଦାନ କରିଥିଲେ ପ୍ରଫେସର ସିଲି। ଶୂନ୍ୟସ୍ଥାନ ଜାଗାରେ ହେବ ପ୍ରଫେସର ସିଲି। ତୃତୀୟଟି ହେଉଛି, ଗଣତନ୍ତ୍ର ଶାସନରେ ଡେସ୍ ହେଉଛନ୍ତି ଶାସନ କ୍ଷମତାର ମୂଳ ଉତ୍ସ। ତେବେ ଆମେ ଜାଣିଛେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ସରକାର। ତେଣୁ ଗଣତନ୍ତ୍ର ଶାସନରେ ଜନସାଧାରଣ ହେଉଛନ୍ତି ଶାସନ କ୍ଷମତାର ମୂଳ ଉତ୍ସ। ତେବେ ଏଠାରେ ଏହି ଶୂନ୍ୟସ୍ଥାନରେ ହେଇଯିବ ଜନସାଧାରଣ। ଅନ୍ୟଟି ହେଉଛି, ଗଣତନ୍ତ୍ର ଦୁଇଟି ଗ୍ରୀକ ଶବ୍ଦ ଡେସ୍ ଓ ଡେସ୍ରୁ ସୃଷ୍ଟି ହେଇଛି। ମୋର ଆଶା ଏହି ପ୍ରଶ୍ନର ଉତ୍ତର ତୁମେମାନେ ସମସ୍ତେ ଜାଣିଥିବ। ଆମେ ଜାଣିଛେ ଗଣତନ୍ତ୍ର ଦୁଇଟି ଗ୍ରୀକ ଶବ୍ଦରୁ ଆସିଛି। ପ୍ରଥମ ହେଉଛି ଡିମୋସ୍ ଏବଂ ଅନ୍ୟଟି ହେଉଛି କ୍ରାସିଆ। ତ ପ୍ରଥମ ଶୂନ୍ୟସ୍ଥାନରେ ହେବ ଡିମୋସ୍, ଅନ୍ୟ ଶୂନ୍ୟସ୍ଥାନରେ ହେବ କ୍ରାସିଆ। ତେବେ ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦ ଡିମୋସ୍ ଓ କ୍ରାସିଆରୁ ଆସିଛି। ପରବର୍ତ୍ତୀ ହେଉଛି, ମୌଳିକ ସମାନତା ନୀତି ଡେସ୍ ଶାସନରେ ଦେଖିବାକୁ ମିଳେ। ତେବେ ମୌଳିକ ସମାନତା ନୀତି ଗଣତନ୍ତ୍ର ଶାସନରେ ଦେଖିବାକୁ ମିଳେ। ପରବର୍ତ୍ତୀଟି ହେଉଛି, ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡେସ୍ ଗଣତନ୍ତ୍ର କୁହାଯାଏ। ତେବେ ପରୋକ୍ଷ ଗଣତନ୍ତ୍ରକୁ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କହିଥାଉ ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ ବିଶୁଦ୍ଧ ଗଣତନ୍ତ୍ର ବୋଲି କହିଥାଉ। ତେବେ ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡେସ୍, ଏହି ଡେସ୍ ଜାଗାରେ ହେବ ପ୍ରତିନିଧିମୂଳକ ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ତେବେ ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, କାରଣ ଏହି ପ୍ରାଚୀନ ଗ୍ରୀସ ରାଜ୍ୟ ଗୁଡ଼ିକ ବହୁତ କ୍ଷୁଦ୍ର ଥିଲା। ତେଣୁ ଏଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ତେବେ ଏହି ପ୍ରାଚୀନ ଗ୍ରୀସରେ ଡେସ୍ ଜାଗାରେ ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଅନ୍ୟଟି ହେଉଛି, ଜନସାଧାରଣଙ୍କ ସ୍ୱର ଡେସ୍ଙ୍କ ସ୍ୱର। ତୁମେ ରୁଷୋଙ୍କ ସଂଜ୍ଞାକୁ ମନେ ପକା। ରୁଷୋ କ'ଣ କହିଥିଲେ? ରୁଷୋ କହିଥିଲେ ଭକ୍ସ ପିପୁଲି ଭକ୍ସ ଡାଇ, ଅର୍ଥାତ୍ ଜନତାଙ୍କ ମତ ଈଶ୍ୱରଙ୍କ ମତ। ତେବେ ଏଠାରେ ହେବ ଜନସାଧାରଣଙ୍କ ସ୍ୱର ଈଶ୍ୱରଙ୍କ ସ୍ୱର, ବା ଏଠାରେ ଭଗବାନଙ୍କ ସ୍ୱର କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଗଣତନ୍ତ୍ରର କୋଶ୍ଚିନ୍ ନମ୍ବର 5, ପ୍ରତ୍ୟେକ ଉତ୍ତର ଦୁଇ ଗୋଟି ବାକ୍ୟରେ ଦିଅ, ଯାହାକି ଆମେ PDF ମାଧ୍ୟମରେ ତୁମକୁ ଡିସ୍କ୍ରିପସନରେ କିମ୍ବା ଟେଲିଗ୍ରାମରେ ପ୍ରୋଭାଇଡ଼ କରିବୁ। ଏବଂ କୋଶ୍ଚିନ୍ ନମ୍ବର 6, ପ୍ରତ୍ୟେକ ଉତ୍ତର 6 ଗୋଟି ବାକ୍ୟ ମଧ୍ୟରେ ପ୍ରଦାନ କର। ଏହା ମଧ୍ୟ ଆମେ ତୁମମାନଙ୍କୁ PDF ମାଧ୍ୟମରେ ଯୋଗାଇ ଦେବୁ। ଏହା ବ୍ୟତୀତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାକି କୋଶ୍ଚିନ୍ ନମ୍ବର 7ରେ ଅଛି, ତାହା ମଧ୍ୟ ତୁମକୁ ଆମେ PDF ମାଧ୍ୟମରେ ଯୋଗାଇ ଦେବୁ। ତେଣୁ ବର୍ତ୍ତମାନ ଆମେ କେବଳ ସର୍ଟ କୋଶ୍ଚିନ୍ ବା ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କଲେ ଏବଂ ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ ତୁମେ PDF ମାଧ୍ୟମରେ ପାଇପାରିବ, ଟେଲିଗ୍ରାମ ମାଧ୍ୟମରେ ହେଉ କିମ୍ବା ଡିସ୍କ୍ରିପସନରେ ଲିଙ୍କ ମାଧ୍ୟମରେ ହେଉ।